ଆଉ ଗୋଟେ ସିକ୍ସ ପ୍ରଭା। ଏବେ ମୋର ଟିକେ କହିବା ସମୟ ହେଇଗଲା।
ସେପଟୁ କାଟି ଆସୁଥିଲେ ଭଲ ଥିଲା।
ଲାଇନ୍ ଭିଡ଼ିଓ, ଲାଇନ୍ ଭିଡ଼ିଓ ଲାଗୁଛି।
ବାବୁ, ମୋ ଫୋନଟା ଚାର୍ଜ ବସିଥିଲି।
କୋଉଠି ଅଛି?
ସେପଟେ ଦର୍ଜି ସେବାୟତ ଲାଗିଛନ୍ତି, ଦର୍ଜି ସେବାୟତ ସେଠି ଅଛି। ସେପଟେ ଏଇଠି।
ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ଦିଅ, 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 ଶୀଘ୍ର।
ମାମା, ଏଇଟା ଅଛି।
ଇଏ ଥାଉ, ଦେଖିବା। ଆଉ କଟାକଟି କରନି। ନା, ସେ ବଙ୍କା ଥାଉ, ସେ ଚଳିବ। ବଙ୍କା ଇଏ କିଛି ନାହିଁ, ସେ ଚଳିବ। ତ ଆପଣମାନେ ଦେଖୁଥିଲେ ଦୁଆର ବେଢ଼ା କେମିତି ତିଆରି ହେଉଛି, ଗତକାଲି ଦେଖିଥିଲେ। ଆଉ ଆଜି ଦୁଆର ବେଢ଼ା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ, ପୁରା ପୁରୀରେ ଯେମିତି ଆମ ମହାପ୍ରଭୁଙ୍କ ରଥଯାତ୍ରା ଦୁଆର ବେଢ଼ା ତିଆରି ହେଇଛି। ଆଶା କରୁଛି ଆପଣମାନେ କୁ ଭଲ ଲାଗିବ, ସେଇଭଳି ପୁରା ତିଆରି କରିବା ପାଇଁ ଚେଷ୍ଟା କରୁଛି। ଆଉ ଦୁଆର ବେଢ଼ା ଚାରିଟା ତ ତିଆରି ହେଇଛି, ବର୍ତ୍ତମାନ ଆଉ ଦୁଇଟା ରଖିଦେଇଛି ସେ ପଛପଟେ, ଆପଣମାନେ ଦୁଇଟା ହିଁ ଦେଖାଉଛି। ଏବେ ପୁଣି ଚାଲନ୍ତୁ ଆରମ୍ଭ କରିବା ରଥର ଆଗକୁ କ'ଣ ପ୍ରୋସେସିଂ କାମ ଅଛି। ଏଠି ଦେଖନ୍ତୁ, ତିନି ଠାକୁର ବସିବା ପାଇଁ ତାଙ୍କର ଆସନ ତିଆରି ହେଇଛି। ଏଇଠି ଦେଖନ୍ତୁ, ଚାରି ଥାକରେ ପିଣ୍ଡି ତିଆରି ହେଇଛି। ଆଉ ପ୍ରଥମ ଭୂଇଁ, ଦ୍ୱିତୀୟ ଭୂଇଁ, ତୃତୀୟ ଭୂଇଁ, ଏମିତି ହେଇକି ଭୂଇଁ ତିଆରି ହେଇଛି। ଉପରେ ପାରାଭାଡ଼ି ତିଆରି ହେଇଛି, ତା ଉପରେ କଳସ ସ୍ଥାପନ ପାଇଁ ମଧ୍ୟ ବ୍ୟବସ୍ଥା କରାହେଇଛି। ଏସବୁ ହେଲା ପରେ ଯେତେବେଳେ ପୂର୍ଣ୍ଣାଙ୍ଗ ହେବ ରଥ, ସେତେବେଳେ ଆପଣମାନେ ଜାଣିବେ କେତେ ସୁନ୍ଦର ଭାବରେ ହେଇଛି।